ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ସଂସାର ଭିତରେ ପାପ ଆଉ ପୁଣ୍ୟର ବିଚାର କରନ୍ତି। ତ କ'ଣ କଲେ ପାପ ହୁଏ ଏବଂ କ'ଣ କଲେ ପୁଣ୍ୟ ହୁଏ, ତ ସେଇ ବିଚାର ଆମେ ମୁଣ୍ଡ ଭିତରେ କେବେ ଭର୍ତ୍ତି କରିନାହାନ୍ତି। ପ୍ରିୟ ସଜ୍ଜନ, ତ ପାପ କହିଲେ କ'ଣ? ବ୍ୟାସଦେବ ଯେତେବେଳେ 18 ପୁରାଣ ଲେଖିଲେ, ତ ସେ ପୁରାଣ ନିଷ୍କର୍ଷରେ କହିଲେ ଯେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ତ ପୁଣ୍ୟ କେଉଁଠି ହେଲା ନା ପରୋପକାରାୟ ପୁଣ୍ୟାୟ। ଆମେ ଯେତେବେଳେ ପରର ଉପକାର କରିବା, ତ ପରର ଯଦି ଆମେ ଉପକାର କରିବା, ତ ଆମକୁ ପୁଣ୍ୟ ପ୍ରାପ୍ତ ହେବ। ଏବଂ ପାପାୟ ପରପୀଡ଼ନ, ତ ପାପ କହିଲେ ପରକୁ ପୀଡ଼ା ଦେବା। ଆମେ ଅନେକ ସମ୍ପତ୍ତି, ଅନେକ କୋଠାବାଡ଼ି, ବିଲ୍ଡିଂ କରିଛେ, ଯେ ମୋର ଖାଲି ବହୁତ ପାପ ତାର ପଡ଼ିଯାଉଛି, ବହୁତ ଆମ ଦେହ ଭଲ ନୁହେଁ। କେମିତି ହେଉଛି? ଆମେ ସବୁବେଳେ ପରକୁ ପୀଡ଼ା ଦେଲେ, ଜୀବଜନ୍ତୁମାନଙ୍କ ବେକ କାଟିଲେ, କାହା ଗଳା କାଟିଲେ, ତେଣୁ ବହୁତ ଖାଇଲେ, ତେଣୁ ଏଇଟା ପାପ ହେଲା। ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଏସବୁ ହେଉଛି ଆମର ପାପ। ତେଣୁ ସବୁବେଳେ ଚିନ୍ତା କରନ୍ତୁ ଅନ୍ୟକୁ ପୀଡ଼ା ନ ଦେଇ, କଷ୍ଟ ନ ଦେଇ ଅନ୍ୟର ଉପକାର କରିବା।